SSC MTHର ଆନ୍ସର୍ କିଟା କେନ୍ତା କରି ନିଜେ ଚେକ୍ କରିପାର୍ମା, ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଜାଣ୍ମା। ସେଥିର୍ଲାଗି ନିଜର୍ କ୍ରୋମ୍ ବ୍ରାଉଜର୍କେ ପଲେଇ ଆସ୍ବେ, ନାଇଁ ହେଲେ ମୁଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ଟା ଦେଇଦେମି, ସେନୁ ଡାଇରେକ୍ଟ ଇ ପେଜ୍କେ ପଲେଇ ଆସ୍ବେ। ଇ ପେଜ୍କେ ଆସ୍ଲା ପରେ ଇନେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ବୋଲିକି ଅପସନ୍ଟେ ପଲେଇ ଆସ୍ବା। ତାପରେ ଇନେ ନିଜ ରୋଲ୍ ନମ୍ବରଟା ଦେବା ପଡ଼ବା, ଯେନ୍ଟାକି ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବରଟା ଲେଖା ହେଇଛେ, ସେଟା ଦେଇଦେବେ। ଦେଇ ସାରିଲା ପରେ ଇନେ ଯେନ୍ ପାସୱାର୍ଡ଼ଟା ବୋଲୁଛେ, ପାସୱାର୍ଡ଼ଟା ହେଲା ନିଜ ଡେଟ୍ ଅଫ୍ ବାର୍ଥଟା, ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛେ ପାସୱାର୍ଡ଼ ବୋଲିକରି, ସେଟା ଭରିଦେବେ। ଯେନ୍ଟା ଡେଟ୍ ଅଫ୍ ବାର୍ଥକେ ଭରି ସାରିଲା ପରେ ଇ ଯେନ୍ କ୍ୟାପଚା କୋଡ଼୍ ଅଛେ, କ୍ୟାପଚା କୋଡ଼୍ କିନେ ଫିଲ୍ଅପ୍ କରି ଦେଇ ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ନିଜର ନିଜର ଆନ୍ସର୍ କିଟା ଚେକ୍ କରିପାରବେ। ଇ ପ୍ରକାର ନିଜର ନିଜର ଆନ୍ସର୍ କିଟା MTHର ଚେକ୍ କରି ପକାବ ଆଉ ଦେଖିପାରବ କି କାହାର କେତେଟା ପାସ୍ ହେଇଛେ ଆଉ ଭୁଲ୍ ହେଇଛେ।